ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ୟାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ନବମ ଶ୍ରେଣୀ ଯେଉଁ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆଉ ସେ ଭିତରେ ଆମେ ଯେଉଁ ପଦାର୍ଥ ଗୁଡ଼ିକର ଧର୍ମ ବିଷୟରେ ଆଲୋଚନା କରିଥିଲେ, ଭୌତିକ ଧର୍ମ ବିଷୟରେ କ'ଣ କ'ଣ ଥିଲା ସବୁକିଛି ଡିଟେଲରେ ଆମେ ପଢ଼ିଥିଲେ। ତ ଯଦି ତୁମମାନେ ସେ ଭିଡ଼ିଓକୁ ଦେଖିନାହ ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମୁଁ ଦେଇଦେଇଛି, ଯାଅ ଯାଇକି ଦେଖିନିଅ, କ୍ଲିୟର ହେଇଯିବ। ଠିକ୍ ଅଛି। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପଦାର୍ଥର ଅବସ୍ଥା ବିଷୟରେ, ମାନେ ପଦାର୍ଥ ଗୁଡ଼ିକ ଆମକୁ କେତୋଟି ଅବସ୍ଥାରେ ଦେଖିବା ପାଇଁ ମିଳନ୍ତି ଆଉ ସେମାନଙ୍କ ଭିତରେ କ'ଣ ସବୁ ସ୍ୱଭାବ ରହିଛି ବା ପ୍ରକୃତି ସେମାନଙ୍କର କ'ଣ ରହିଛି ସେ ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି। ତ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ କରିନେବ, ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିନେବ, ତା ସହିତ ଭିଡ଼ିଓଟାକୁ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିନେବ। ତା ସହିତ ଡେସ୍କ୍ରିପସନ୍ରେ ମୁଁ ତୁମମାନଙ୍କୁ ଗୋଟେ ଲିଙ୍କ୍ ଦେଇଛି ଆପ୍ଲିକେସନ୍ର, ସେଠି ଯାଇକି ତୁମମାନେ ଯଦି ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବ, ୟାର ଯେଉଁ ସବୁ କୋଶ୍ଚିନ୍ ଆନ୍ସର୍ ରହିଛି PDF ତୁମମାନଙ୍କୁ ସେଇଠୁ ମିଳିଯିବ। ଓକେ, ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା ପଦାର୍ଥର ଅବସ୍ଥା ବା ଷ୍ଟେଟ୍ସ ଅଫ୍ ମ୍ୟାଟର। ଦେଖ, ଆମେ ଯେଉଁ ପୃଥିବୀ ପୃଷ୍ଠରେ ଯେତେ ସବୁ ଆମର ପଦାର୍ଥ ଗୁଡ଼ାକ ରହିଛି, ଯେତେ ସବୁ ଆମ ଚାରିପାଖରେ ଆମେ ପଦାର୍ଥ ଦେଖୁଛନ୍ତି, ସବୁଗୁଡ଼ାକ କ'ଣ ହେଉଛି ନା କିଛି ଅବସ୍ଥାରେ ଆମକୁ ଦେଖିବା ପାଇଁ ମିଳେ। ଅବସ୍ଥା କହିଲେ କ'ଣ ନା ହୁଏତ କଠିନ ଅବସ୍ଥାରେ ଦେଖିବା ପାଇଁ ମିଳେ, କିମ୍ବା ତରଳ ଅବସ୍ଥାରେ ଦେଖିବା ପାଇଁ ମିଳେ, କିମ୍ବା ଗ୍ୟାସୀୟ ଅବସ୍ଥାରେ। ମେନଲି ତିନିଟା ଅବସ୍ଥାରେ ଦେଖିବା ପାଇଁ ମିଳିଥାଏ। କ'ଣ ନା କଠିନ, ତରଳ ଆଉ ଗୋଟେ ହେଉଛି ଗ୍ୟାସୀୟ। ତ ପଦାର୍ଥର ଏଇ ଯେଉଁ ଅବସ୍ଥା ଭିତରେ ଥିବା କଣିକା ଗୁଡ଼ିକର ଗୁଣ କ'ଣ ହେଇଥାଏ, ଲକ୍ଷଣ କ'ଣ ହେଇଥାଏ, କାହିଁକି ଯେଉଁ ଗୋଟେ କଠିନ ଅବସ୍ଥାରେ ଥାଏ, କାହିଁକି ଗୋଟେ ତରଳ ଅବସ୍ଥାରେ ଥାଏ, କାହିଁକି ଗୋଟେ ଗ୍ୟାସୀୟ ଅବସ୍ଥାରେ ଥାଏ, ସେଇଟା ସବୁ କ'ଣ ବିଭିନ୍ନ ପଦାର୍ଥକୁ ନେଇକି ଭିନ୍ନ ଭିନ୍ନ ହେଇଥାଏ ଆଉ ବିଭିନ୍ନ ତା ଉପରେ ତାର ନିର୍ଭର କରିଥାଏ। ଠିକ୍ ଅଛି। ତେଣୁ ଆମେ ବର୍ତ୍ତମାନ ପଢ଼ିବା କ'ଣ ସେଇ ପଦାର୍ଥ ଗୁଡ଼ିକର ଅବସ୍ଥା ଯେଉଁ ରହିଛି, ଅବସ୍ଥାର ପ୍ରକୃତି ଆଉ ସ୍ୱଭାବ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଆସିବା ଆମେ କୋଉଠିକି ନା କଠିନ ଅବସ୍ଥା ଉପରକୁ। କଠିନ ଅବସ୍ଥାର ସ୍ୱଭାବ ବା ପ୍ରକୃତି କେମିତିକା ହେଇଥାଏ, ତା ପାଇଁ ଗୋଟେ ଦେଇଛି ତୁମ ପାଇଁ କାମ, ଯେଉଁଟାକି 1.9। କ'ଣ ଦେଇଛି ଚାଲ ପଢ଼ିଲେ ଜାଣିବା। ଆଉ ଇଟା, କଲମ, ବହି, ହାତୁଡ଼ି, କାଠବାଡ଼ି, ପ୍ଲାଷ୍ଟିକ୍ ସ୍କେଲ୍ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ସଂଗ୍ରହ କର, ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଆଣ, ଆଉ ପେନସିଲ୍ ସାହାଯ୍ୟରେ ଉପରୋକ୍ତ ଜିନିଷ ଗୁଡ଼ିକର ଆକୃତି ତୁମ ଖାତାରେ ଅଙ୍କନ କର। ଠିକ୍ ଅଛି। ଇଟାର ଆକୃତି କେମିତିକା ହେଇଥିବ ନା ଇଟା କେଉଁ ଭଳିଆ ହେଇଥିବ, ଏଇଭଳିଆ ଇଟା ହେଇଥିବ। ଠିକ୍ ଅଛି। ଇଟାଟା ତୁମମାନଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିବ ନା ନାଇଁ। ତା ସହିତ କଲମ ତ ଏଇଭଳିଆ ହେଇଥିବ, ତାର ଆକୃତି କରିବ। ବହିଟା କେଉଁ ଭଳିଆ ହେଇଥିବ, ହାତୁଡ଼ିଟା କେଉଁ ଭଳିଆ ହେଇଥିବ, ଏଇ ସବୁ ଜିନିଷ ଗୁଡ଼ାକର ତୁମକୁ ଆକୃତି ଅଙ୍କନ କରିବାକୁ କହିଛି। ଆଉ ଏଇସବୁ ପଦାର୍ଥ ଗୁଡ଼ିକ କ'ଣ ନିର୍ଦ୍ଦିଷ୍ଟ ଆକାର ଆଉ ପରିସୀମା ଆୟତନ ଅଛି କି? ବିଲକୁଲ ବି ନାହିଁ। ଏମାନଙ୍କର ସବୁ ଅଲଗା ଅଲଗା ଅଛି। ଇଟାର ଅଲଗା ଆୟତନ ରହିବ, କଲମର ଅଲଗା ଆୟତନ ରହିବ, ବହିର ଅଲଗା ଆୟତନ ରହିବ, ହାତୁଡ଼ିର ଅଲଗା ଆୟତନ ରହିବ। ତା ସହିତ ଏମାନଙ୍କର ଓଜନ ବି ଡିଫରେନ୍ସ ଆସିବ, ପରିସୀମା ବି ଡିଫରେନ୍ସ ଆସିବ ନା କି, ସବୁକିଛି ଏମାନଙ୍କର ଅଲଗା ଅଲଗା ହେଇଥିବ। ଠିକ୍ ଅଛି। ଏଗୁଡ଼ିକୁ ପିଟିଲେ, ଟାଣିଲେ କିମ୍ବା ଫୋପାଡ଼ିଲେ କ'ଣ ହେବ? ଦେଖ, ଇଟାଟାକୁ ଆମେ ଯଦି ପିଟିବା ବା ଟାଣିବା ବା ଫୋପାଡ଼ିବା କ'ଣ ହେଇଯିବ? ଇଏ ଭାଙ୍ଗିଯିବ। କଲମ ବି ସେଇଭଳିଆ ଭାଙ୍ଗିଯିବ, ବହି ଟାଣିଲେ ଚିରିଯିବ, ହାତୁଡ଼ି ମଧ୍ୟ ଭାଙ୍ଗିବାର ଚାନ୍ସେସ୍ ରହୁଛି। ଠିକ୍ ଅଛି। ତେଣୁ ସେମାନଙ୍କ କ'ଣ ପରସ୍ପର ମଧ୍ୟରେ ବିସରିତ ହେବା ପାଇଁ ସମର୍ଥ କି? ପରସ୍ପର ମଧ୍ୟରେ ମିଶିବା ପାଇଁ ଏମାନେ ସମର୍ଥ ହେବେ କି? ବିଲକୁଲ ବି ନାହିଁ। ଏମାନେ ମାନେ ଇଟାକୁ ତମେ ନେଇକି କଲମରେ ମିଶେଇବ, ମିଶିଯିବେ କି? ମିଶିବେନି। କଲମକୁ ବହିରେ ମିଶେଇବ, ମିଶିବନି। ତ ଏମାନେ କ'ଣ ହେବେ ନା ପରସ୍ପର ମଧ୍ୟରେ ମିଶି ପାରିବେ ନାହିଁ। ଆଉ ଏଗୁଡ଼ିକୁ ସଂକୁଚିତ କରିବାରେ ତୁମେ ସଫଳ ହେଲ କି? ବିଲକୁଲ ବି ନୁହଁ। ଏମାନଙ୍କୁ ସଂକୋଚନ କରିହେବନି, ଏବଂ ଏଗୁଡ଼ିକ ଭାଙ୍ଗିଯିବେ ସିନା, ଏମାନେ ସଂକୁଚିତ ହେଇପାରିବେ ନାହିଁ। ଆଉ ଏଇ ସବୁ ଗୁଡ଼ାକ ହେଉଛି କ'ଣ ଗୋଟିଏ ଗୋଟେ କଠିନ ପଦାର୍ଥର ଉଦାହରଣ। ମାନେ କଠିନ ପଦାର୍ଥ ଗୁଡ଼ିକ ଆମେ ଦେଖିଲେ କ'ଣ ଯେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ, ଆକୃତି ଥାଏ, ତା ସହିତ ଆୟତନ ମଧ୍ୟ ଥାଏ। ନିର୍ଦ୍ଦିଷ୍ଟ ସବୁ ଜିନିଷର ଆମେ ପଢ଼ିଥିଲେ ପୂର୍ବରୁ କ'ଣ, ପୂର୍ବ ଯେଉଁ କ୍ଲାସରେ ମୁଁ କହିଥିଲି ଯେ ସବୁ ଜିନିଷର ଆକାର, ଆକୃତି ଆଉ ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକାର, ନିର୍ଦ୍ଦିଷ୍ଟ ଆକୃତି ଆଉ ନିର୍ଦ୍ଦିଷ୍ଟ ଆୟତନ ସବୁ ଜିନିଷର ନଥାଏ। ଏଇଟା କେବଳ କାହା ପକ୍ଷେ ସମ୍ଭବ ନା କଠିନ ପଦାର୍ଥ ପକ୍ଷେ ସମ୍ଭବ, ଯାହାର ନିର୍ଦ୍ଦିଷ୍ଟ ଆକାର ବି ରହୁଛି, ନିର୍ଦ୍ଦିଷ୍ଟ ଆକୃତି ବି ରହୁଛି ଆଉ ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ଥାଉଛି। ମାନେ ଯେତିକି ଥିବ ସେତିକି ଏକା ରହିବ, କେତେବେଳେ ବଢ଼ିବନି କି କେତେବେଳେ କମିବନି। ଆଉ ଏଗୁଡ଼ିକର ଖୁବ୍ କମ୍ ସଂକୋଚନ ହୋଇଥାଏ। ଯଦି ବି ସଂକୋଚନ ହେବ ହାର୍ଡଲି ହୁଏ, ମାନେ ବହୁତ ଜିନିଷର ହୁଏନି, ସେମାନେ ଭାଙ୍ଗି ଯାଆନ୍ତି କିନ୍ତୁ ସଂକୋଚିତ ହୋଇନଥାନ୍ତି। କିନ୍ତୁ ଏଗୁଡ଼ିକ ଯଦି ହୁଅନ୍ତି ତାହେଲେ ବହୁତ କମ୍ ପରିମାଣରେ ସଂକୋଚିତ ହେବେ। ଠିକ୍ ଅଛି। ତା ସହିତ କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ, ମାନେ ଯେଉଁ ଆକାରରେ ଥିବ ସେମିତି ଆକାର ଥିବ। ଗୋଟେ ଇଟାଟାକୁ ଆମେ ତିଆରି କରିଥିବା, ଇଟାଟା ଯେମିତି ଥିବ ସେମିତି ଆକାର ରହିଥିବ। ପେନ୍ଟାର ତା ଆକୃତି କମିଯାଏ ବଢ଼ିଯାଏ କି? ବିଲକୁଲ ବି ନୁହଁ। ସେଗୁଡ଼ାକ କ'ଣ ଯେମିତି ଥାଏ ସେମିତି ହିଁ ରହିଥାଏ। ଠିକ୍ ଅଛି।
ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର। ଆମେ ଯଦି ବଳ ପ୍ରୟୋଗ କରିବା, ମାନେ ତାକୁ ଯଦି ଆମେ ପିଟିବା ଗୋଟେ ଇଟାକୁ, ହୁଏତ ସେ ଭାଙ୍ଗିଯିବ, କିନ୍ତୁ ତାର ଆକାରରେ କୌଣସି ପରିବର୍ତ୍ତନ ଆମେ କରିପାରିବା ନାହିଁ। ତେଣୁ ଏଗୁଡ଼ିକୁ ଆମେ କ'ଣ କହିବା ନା କଠିନ ପଦାର୍ଥ ବୋଲି କହିବା। ଠିକ ଅଛି? କୋଉଗୁଡ଼ାକ? ଏଇ ଯେଉଁ ଇଟା, କଲମ, ବହି, ପେନସିଲ, ଏଇସବୁ ଗୁଡ଼ା ହେଉଛି କ'ଣ ଗୋଟେ ଗୋଟେ କଠିନ ପଦାର୍ଥର ଉଦାହରଣ। ଆଉ କଠିନ ପଦାର୍ଥ କ'ଣ ତମେମାନେ ବୁଝିପାରିଲ ଯେ ଏହାର ନିର୍ଦ୍ଦିଷ୍ଟ ଆକାର ଥାଏ, ଆକୃତି ଥାଏ, ଆୟତନ ଥାଏ। ଏଗୁଡ଼ିକୁ ଆମେ ସଂକୋଚନ ବହୁତ କମ୍ ପରିମାଣରେ କରିପାରିବା। ଆଉ ଏଗୁଡ଼ାକ ବଳ ପ୍ରୟୋଗ ଦ୍ୱାରା ଭାଙ୍ଗି ଯାଆନ୍ତି ସିନା, ସଂକୋଚିତ ହୁଅନ୍ତି ନାହିଁ ବା ଆକାର ପରିବର୍ତ୍ତନ ଏମାନଙ୍କର ହେଇନଥାଏ। ବୁଝିପାରିଲ? କ୍ଲିଅର? ୟା ପରେ ଆମକୁ ଏଇଠି ତିନିଟା କେସ୍ ଦେଇଛି, ଏ ବି ସି କେସ୍ ତିନିଟା ଦେଇଛି, ଆକୁ ଆମେ ଅନୁଧ୍ୟାନ କରିବା। ନା ଦେଖ, ଗୋଟେ ରବର ବ୍ୟାଣ୍ଡକୁ ଯଦି ଟାଣିବା ତାହା ନିଜର ଆକାର ପରିବର୍ତ୍ତନ କରିପାରେ କି? ବିଲକୁଲ କରିପାରିବ। ଠିକ ଅଛି? ତ ଏହା କ'ଣ ଏକ କଠିନ ପଦାର୍ଥ କି? ଏଇଟା ଗୋଟେ କଠିନ ପଦାର୍ଥ, ୟାର ଆକାର ମଧ୍ୟ ପରିବର୍ତ୍ତନ କରିପାରିବ। କାହିଁକି? ତାର ମଧ୍ୟ ତମକୁ ଯେଉଁ ସଲ୍ୟୁସନଟା ଏ ବହିକୁ ଟିକେ ତଳକୁ ଗଲେ ତମମାନଙ୍କୁ ଦେଖିପାରିବ। ଠିକ ଅଛି? ମୁଁ ନେଇକି ଦେଖାଇ ଦେଉଛି। ଦେଖ, ଏଇଠି ରହିଛି ତାର ସଲ୍ୟୁସନ। କ'ଣ ପାଇଁ ହେଇପାରିବ? କାରଣ ତାର କ'ଣ ନା ଯେତେବେଳେ ଆମେ ରବର ବ୍ୟାଣ୍ଡରେ ଟଣା ବଳଟା ପ୍ରୟୋଗ କରିବା, ସେ ତାର ଆକାରକୁ ପରିବର୍ତ୍ତନ କରିବ। କିନ୍ତୁ ଯେତେବେଳେ ବଳ ଆମେ କାଢ଼ିଦେବା, ମାନେ ଆଉ ବଳ ପ୍ରୟୋଗ କରିବା ନାହିଁ, ଛାଡ଼ିଦେବା ଆମେ ରବରଟାକୁ, ତ ଯେତିକି ଥିଲା ସିଏ ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିବ। ତେଣୁ ଯେତେବେଳେ ଆମେ ଅଧିକ ବଳ ପ୍ରୟୋଗ କରିଦେବା, ଯଦି ଆମେ ଯେତିକି ପରିମାଣରେ ସେ ବଳ ସହ୍ୟ କରିପାରିବ ତାଠୁ ଅଧିକ ବଳ ପ୍ରୟୋଗ କରିବା, ସେ କ'ଣ ହେଇଯିବ ନା ଛିଣ୍ଡିଯାଏ। ତେଣୁ ଇଏ ହେଉଛି ଗୋଟେ ପ୍ରକାରର କଠିନ ପଦାର୍ଥ। ସେଭଳିଆ ତମକୁ ସେକେଣ୍ଡ କ୍ୱେଶ୍ଚିନ୍ କହିଥିଲା କ'ଣ, ଲୁଣ ଆଉ ଚିନିକୁ ଯେତେବେଳେ ଆମେ ବିଭିନ୍ନ ଆକାର ଜାର ମଧ୍ୟରେ ରଖୁ, ସେଇ ଲୁଣ ବା ଚିନି ସମୂହ ଜାର ଆକାର ଧାରଣ କରେ। ଏଗୁଡ଼ିକ କ'ଣ କଠିନ ପଦାର୍ଥ କି? ଧରିନିଅ ଲୁଣ ଆଉ ଚିନିକୁ ତମେ କ'ଣ କଲ ନା ଗୋଟେ ଗ୍ଲାସ୍ ଭିତରେ ରଖିଲ, ତ ଲୁଣ ଯେତିକ ଥିବ ବା ଚିନି ଯେତିକ ଥିବ ସେ କ'ଣ ସେ ଗ୍ଲାସ୍ ଭିତରେ ସଜେଇ ହେଇକି ରହିଯାଏ, ସେଇ ଆକାରରେ ରହିଯାଏ। ତ ଏଇଟା ଗୋଟେ କଠିନ ପଦାର୍ଥ ନା ନାହିଁ? କଠିନ ପଦାର୍ଥ। କାହିଁକି ନା ଇଏ କୌଣସି ଆକାରରେ ପରିବର୍ତ୍ତନ କଲାନି। ଲୁଣ ଯୋଉ ଦାନା ଗୁଡ଼ିକ ଯେମିତିକା ଥିଲେ ସେମିତି ହିଁ ରହିବେ, ଚିନିର ଦାନା ଗୁଡ଼ିକ ଯେମିତିକା ଥିଲେ ସେମିତି ହିଁ ରହିବେ, ଆକାରରେ କୌଣସି ପରିବର୍ତ୍ତନ ଆସିଲାନି। ତେଣୁ ଯେହେତୁ ଆମେ ତାକୁ ଜାରରେ ରଖିଲେ ସେ ଜାର ଆକାର ଧାରଣ କରିଦେଲା। ତେଣୁ ଇଏ ବି ଗୋଟେ ଆମର କ'ଣ ହବ ନା କଠିନ ପଦାର୍ଥ ହବ। ସେଭଳିଆ 3 ନମ୍ବରରେ କହିଲା, ସ୍ପଞ୍ଜ ଯଦିଓ କଠିନ ଅଟେ ତଥାପି ଆମେ ଏହାକୁ ସହଜରେ ଚିପି ସଂକୁଚିତ କରିପାରୁ କାହିଁକି? ସ୍ପଞ୍ଜଟା ଗୋଟେ କଠିନ ପଦାର୍ଥ କି ନାହିଁ? କଠିନ ପଦାର୍ଥ, କିନ୍ତୁ ଆମେ ତାକୁ ଚିପିଲା ପରେ ସେ ସଂକୁଚିତ ହେଇଯାଏ। ଆମେ ତ ବର୍ତ୍ତମାନ ପଢ଼ିଲେ ଯେ କଠିନ ପଦାର୍ଥକୁ ଆମେ ସଂକୁଚିତ ଖୁବ୍ କମ୍ ପରିମାଣରେ କରିପାରିବା, କିନ୍ତୁ ସ୍ପଞ୍ଜଟା ସଂକୁଚିତ ହେଇଯାଏ। କାହିଁକି ହେଇଯାଏ ନା ଦେଖ, ସ୍ପଞ୍ଜ ଭିତରେ କ'ଣ ଥାଏ ନା ବହୁତ ଗୁଡ଼ାଏ ଫାଙ୍କ ଜାଗା ଥାଏ, ଆଉ ସେଇ ଫାଙ୍କ ଜାଗା ଗୁଡ଼ିକରେ କ'ଣ ବାୟୁ ଭର୍ତ୍ତି ହେଇକି ରହିଥାଏ। କୌଣସି ଜାଗାରେ ଫାଙ୍କା ରହିବନି, ଯଦି ଫାଙ୍କା ବି ଅଛି ସେଠି ବାୟୁ ଭର୍ତ୍ତି ହେଇକି ରହିବ। ତେଣୁ ସେଇ ଯେତେବେଳେ ଆମେ ସ୍ପଞ୍ଜଟାକୁ ଚିପିବା ସେତେବେଳେ କ'ଣ ହେଉଛି, ବାୟୁଟା ବାହାରକୁ ଚାଲି ଆସେ। ତେଣୁ ସେଇଠି ଆମକୁ କ'ଣ ଗୋଟେ ଫାଙ୍କ ଜାଗା ଦେଖିବା ପାଇଁ ମିଳିଥାଏ। କ୍ଲିୟରଲି ବୁଝିପଡ଼ିଲା? ଏ ତିନିଟି ଯାକ ହେଉଛନ୍ତି କ'ଣ ନା ଗୋଟିଏ ଗୋଟିଏ କଠିନ ପଦାର୍ଥ। ଆଉ କାରଣ କ'ଣ ଜାଣିଲ ଏସବୁ ଜିନିଷ ଗୁଡ଼ାକର ପରିବର୍ତ୍ତନର। କ୍ଲିୟର? ତ କଠିନ ପଦାର୍ଥ କ'ଣ ଜାଣିପାରିଲ? କଠିନ ପଦାର୍ଥ ଉପରେ ଆଉ କୌଣସି ଡାଉଟ୍ ନଥିବ। ଯଦି ବି କିଛି ଅଛି କମେଣ୍ଟ ବକ୍ସରେ ମୋତେ ପଚାରିପାରିବ। ଓକେ, ତାହେଲେ ଚାଲ ଆସ ନେକ୍ସଟ ଯିବା ଆମେ ତରଳ ଅବସ୍ଥାକୁ, ଦ ଲିକ୍ୱିଡ ଷ୍ଟେଟ୍। ତରଳ ଅବସ୍ଥା କ'ଣ, ତା ପାଇଁ ମଧ୍ୟ ଗୋଟେ ତୁମ ପାଇଁ କାମ ରହିଛି, ସେଇଟା ଜାଣିବା କ'ଣ ରହିଛି। ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍ ଓ ଥଣ୍ଡା ପାନୀୟ ସଂଗ୍ରହ କର। ମାନେ ଏଗୁଡ଼ିକୁ ନେଇକି ଆସିବ। ଆଉ ବିଭିନ୍ନ ଆକୃତିର ପାତ୍ର ନିଅ ଆଉ ମାପ ସିଲିଣ୍ଡର ବ୍ୟବହାର କରି ନେଇଥିବା ପାତ୍ରମାନଙ୍କରେ 50 ମିଲି ସ୍ଥାନରେ ଦାଗ ଦିଅ। ଗୋଟେ କ'ଣ ପାତ୍ର ନବ ଗୋଟେ, ଠିକ ଅଛି, ଗୋଟେ ଗ୍ଲାସ୍ ନିଅ, ସେଠି 50 ମିଲି ଜାଗାରେ ଗୋଟେ ଚିହ୍ନ କରିଦିଅ। ଆଉ ଏଇ ଯେଉଁ ସବୁ ତରଳ ଗୁଡ଼ିକ କ'ଣ କର ନା ତରଳ ଗୁଡ଼ିକ ଚଟାଣରେ ଢାଳି ହୋଇଗଲେ କ'ଣ ହବ, ଠିକ ଅଛି। ଏ ଯେଉଁ ପାତ୍ରମାନଙ୍କରେ କ'ଣ କରିବ, ସେଇ ତରଳ ଗୁଡ଼ିକ ଜଳ, ସୋରିଷ ତେଲ, କ୍ଷୀର, ସରବତ ଏଇ ସବୁକୁ ଭର୍ତ୍ତି କରିକି ରଖିବ 50 ମିଲି ଲେଖାଏ। ତ ଯଦି ଏଗୁଡ଼ାକୁ ଆମେ ସେଇ ଗ୍ଲାସରୁ ବାହାର କରିକି ଚଟାଣରେ ଢାଳିଦେବା ତାହେଲେ କ'ଣ ହବ କହିଲ? ଆଉ ସେଇ ପାତ୍ର ଅବସ୍ଥାରେ ରହିବେ କି? ସେତିକି ପରିମାଣରେ ରହିବେ କି? ଏମାନେ ଚାରିଆଡ଼କୁ ଖେଳେଇ ଯିବେ ନା ନାଇଁ? ତ 50 ମିଲି ମାପର ଯେକୌଣସି ତରଳ ନେଇ ବିଭିନ୍ନ ଆକୃତିର ଅଲଗା ଅଲଗା ପାତ୍ରରେ ଢାଳ। ମାନେ ଅଲଗା ଅଲଗା ଆକୃତିର ପାତ୍ର ଯଦି ନେବ, ଗୋଟେ ଗ୍ଲାସ୍ ନେବ, ଗୋଟେ କଂସା ନେବ, ଠିକ ଅଛି, ତାଠୁ ଆଉ ଗୋଟେ ବଡ଼ ରସ ନେବ, ତ ଏଇସବୁ ଜିନିଷ ଗୁଡ଼ାକରେ କ'ଣ କରିବ ନା ଯଦି ତମେ ଢାଳିବ ତାହେଲେ କ'ଣ ହବ ନା ପ୍ରତ୍ୟେକ ପାତ୍ରରେ ତରଳର ଆୟତନ ସମାନ ରହୁଛି କି? ବିଲକୁଲ ବି ରହିବନି। ଏଠି କ'ଣ ହବ ନା ଗ୍ଲାସଟାରେ, ଛୋଟ ଗ୍ଲାସଟାରେ ଅଧିକ ପରିମାଣରେ ରହିବ, ତାପରେ ତାଠୁ ଆଉ ଟିକେ ଯେଉଁ ବଡ଼ ଜିନିଷଟା ନେଇଛନ୍ତି ତାଠୁ କମ୍ ପରିମାଣରେ ରହିବ। ତ ପ୍ରତ୍ୟେକ ଜାଗାରେ କ'ଣ ହବ, ଅଲଗା ଅଲଗା ପ୍ରକାରର ଆୟତନ ଆମକୁ ଦେଖିବା ପାଇଁ ମିଳିବ। ମାନେ ଯେଉଁ ପାତ୍ରର ଆକାର ଯେମିତିକା ହେଇଥିବ ସେଇ ପାତ୍ରରେ ସେଇଭଳିଆ ଆକାର ସିଏ ଧରିବ। କୋଉଟା ନା ସେ ଯେଉଁ ତରଳ ପଦାର୍ଥଟା, ଠିକ ଅଛି। ତରଳକୁ ଗୋଟିଏ ପାତ୍ରରେ ଅନ୍ୟ ପାତ୍ର ମଧ୍ୟକୁ ଢାଳିଲେ ଏହା କ'ଣ ସହଜରେ ବୋହିଯାଏ କି? ବିଲକୁଲ ସହଜରେ ବୋହିଯିବ।
ତରଳ ପଦାର୍ଥଟା ଆରାମରେ ସିଏ ବହିଯିବ। ତ ଦେଖ, ଆମେ ଏଥିରୁ କ'ଣ ଜାଣିଲେ ନା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଛି। ଦେଖ, ତାର ଆକାର ନିର୍ଦ୍ଦିଷ୍ଟ ନାହିଁ, ଯେଉଁ କୌଣସି ଯେମିତିକା ଆକାରର ପାତ୍ରରେ ଆମେ ଢାଳିବା ସେ ସେଇ ଆକାରକୁ ଧାରଣ କରିବ। ଆମେ ଗୋଟେ ତ୍ରିଭୁଜ ଆକାର ପାତ୍ରରେ ଢାଳିଲେ ସେ ତ୍ରିଭୁଜ ଆକାର ଧାରଣ କରିବ, ଗୋଟେ ଚତୁର୍ଭୁଜରେ ଢାଳିଲେ ଚତୁର୍ଭୁଜ ଧାରଣ କରିବ, ଗୋଟେ ଗୋଲରେ ଢାଳିଲେ ସେ ଗୋଲାକାର ଧାରଣ କରିବ। କିନ୍ତୁ ତାର ନିର୍ଦ୍ଦିଷ୍ଟ ଆୟତନ ଅଛି। ତରଳର କ'ଣ ଅଛି? ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଆୟତନ ଅଛି। ଆୟତନରେ କୌଣସି ପରିବର୍ତ୍ତନ ଆସିବନି। ମାନେ ଗୋଟେ ଗ୍ଲାସରେ ଯେତିକି ଆମେ ପାଣି ରଖି, ଗ୍ଲାସ ଗୋଟେ ଫୁଲ ଗ୍ଲାସ ପାଣିରେ ଯେତିକି ଆୟତନ ଥିଲା, ସେ ଯେତିକି ଜାଗା ଅଧିକାର କରିଥିଲା, ତାକୁ ଆମେ ଗୋଟେ ପଟରେ ଢାଳିଲେ ମଧ୍ୟ, ଗୋଟେ ମାଠିଆରେ ଢାଳିଲେ ମଧ୍ୟ ସେ ସେତିକି ହିଁ କ'ଣ କରିବ ନା ଜାଗାକୁ ଅଧିକାର କରିବ, ଠିକ ଅଛି, ବା ଧାରଣ କରିବ। ବୁଝିପାରିଲ କି ନାହିଁ? ତାପରେ ଆଉ କ'ଣ ଜାଣିଲେ ନା ଏହା ଯେଉଁ ପାତ୍ରରେ ରହେ ତାର ଆକାର ଧାରଣ କରିଥାଏ। ଯେମିତି ମୁଁ କହିଲି, ଗ୍ଲାସରେ ରହିଲେ ଗ୍ଲାସ ଆକାର ହେଇଯାଏ, ଗୋଟେ ମାଠିଆରେ ରହିଲେ ମାଠିଆ ଆକାର ହେଇଯାଏ, ନା କି? ଆଉ କ'ଣ ଜାଣିଲେ ନା ତରଳ ପ୍ରବାହିତ ହୋଇଥାଏ ଆଉ ଆକାର ମଧ୍ୟ ବଦଳାଇଥାଏ, ଠିକ ଅଛି। ତରଳଟା କ'ଣ ହେବ? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପ୍ରବାହିତ ହେବ ଆଉ ତାର ଆକାର ମଧ୍ୟ ସିଏ ଚେଞ୍ଜ କରିଥାଏ। ତେଣୁ ଏହା କଠିନ ପଦାର୍ଥ ପରି ଦୃଢ଼ ନୁହଁ। କଠିନ ପଦାର୍ଥ ଯେମିତି ଟାଣ ହୋଇଥାଏ, ସେମିତିକା ତରଳ ପଦାର୍ଥ ନୁହଁ। ଆଉ ଏହାକୁ କ'ଣ କହିବା ଆମେ ନା ଏହା ସହଜରେ ବହି ଯାଇପାରେ ବୋଲି ତରଳ ପଦାର୍ଥକୁ ପ୍ରବାହ ବା ଫ୍ଲୁଇଡ ମଧ୍ୟ କୁହାଯାଏ, ଠିକ ଅଛି, ପ୍ରବାହ ବୋଲି କୁହାଯାଏ। ଯେହେତୁ ଏଇଟା ସହଜରେ ବହିଯାଏ, ତାକୁ ଆମେ ପ୍ରବାହ ବୋଲି କହିବା। କ୍ଲିୟରଲି ବୁଝା ପଡ଼ିଲା? ତ ଏଇଠୁ ଆମେ ଜାଣିଲେ କ'ଣ, ପ୍ରଥମ ଯେଉଁ ତୁମ ପାଇଁ କାମଟା ଦେଇଥିଲା ସେଠୁ ଜାଣିଲେ ଯେ ତରଳ ପଦାର୍ଥଟା କ'ଣ ବହି ଯାଇପାରେ, ତାକୁ ଆମେ ତେଣୁ ପ୍ରବାହ ବୋଲି କହିଲେ। ତା ସହିତ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ରହିଛି, ଠିକ ଅଛି। କାହିଁକିନା ଆକାରଟା ସେ ଚେଞ୍ଜ କରେ, କିନ୍ତୁ ଆୟତନ ତାର ଗୋଟିଏ ହିଁ ରହିବ। ଯୋଉଠି ତମେ ପକଉଛ ପକ, ଆୟତନ ସେତିକି ହିଁ ରହିବ। ଦେଖ, ତୁମ ପାଇଁ କାମ 1.4 ଆଉ 1.5କୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ କଠିନ ଓ ତରଳ ପଦାର୍ଥ ତରଳ ମଧ୍ୟରେ ବିସରିତ ହୋଇଥାଏ। ମାନେ କଠିନ ପଦାର୍ଥଟା ତରଳ ମଧ୍ୟରେ ବିସରିତ ହୁଏ, ତରଳ ପଦାର୍ଥଟା ତରଳ ମଧ୍ୟରେ ବିସରିତ ହୁଏ। କେମିତି ନା ଦେଖ, ଯଦି ମୁଁ ଗୋଟେ ଚିନିଟା ଗୋଟେ କଠିନ ପଦାର୍ଥ କି ନାହିଁ, ଚିନିଟାକୁ ମୁଁ ଯଦି ପାଣିରେ ପକେଇବି ସେ କ'ଣ ହେବ? ମିଳେଇଯିବ, ମାନେ ବିସରିତ ହେଇଗଲା। ଆଉ ଯଦି ପାଣିଟାରେ ମୁଁ ଯଦି କ'ଣ କିଛି କିରୋସିନ ବା ପେଟ୍ରୋଲ ବା ଯାହା କିଛି ବି ପକେଇଲି, ସିଏ ମଧ୍ୟ କ'ଣ ହେଇଯିବ ନା ମିଳେଇଯିବ। ବା ଅନ୍ୟ କୌଣସି ତରଳ ପଦାର୍ଥ ତମେ ପକାଅ, ସିଏ ମଧ୍ୟ କ'ଣ ହେଇଯିବ ନା ମିଳେଇଯିବ। ଯେଉଁଟାକି ଆମେ ଦେଖିଲେ ଯେ କିଛି କ'ଣ ପକେଇଲେ, ଆମେ ଶିରା ପକେଇଲେ, ଶିରାଟା କ'ଣ ଗୋଟେ ତରଳ ପଦାର୍ଥ, ତ ସିଏ କ'ଣ ହେଲା ନା ସେ ପାଣି ଭିତରେ ମିଶିଗଲା ବା ବିସରିତ ହେଇଗଲା ବା ଦ୍ରବୀଭୂତ ହେଇଗଲା ବୋଲି ଆମେ କହିବା। ବୁଝିପାରିଲ କି ନାହିଁ? ତାପରେ ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକ ଜଳରେ ବିସରିତ ବା ଦ୍ରବୀଭୂତ ହୋଇଥାନ୍ତି। ଆଉ ଗୋଟେ ଜାଣିଲେ କ'ଣ ନା ବାୟୁମଣ୍ଡଳରେ ଯେଉଁ ଗ୍ୟାସ୍ ଗୁଡ଼ିକ ଥାଏ ସିଏ ମଧ୍ୟ ପାଣିରେ କ'ଣ ହୁଏ ନା ବିସରିତ ବା ମିଳେଇଯାଏ ବା ଦ୍ରବୀଭୂତ ହେଇଥାଏ, ଯେକୌଣସି ଗ୍ୟାସ୍। ଏହି ଗ୍ୟାସ୍ ଗୁଡ଼ିକ ମଧ୍ୟରୁ ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡଟା ହେଇଥାଏ ଆଉ ଅକ୍ସିଜେନ ଜଳୀୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ବଞ୍ଚି ରହିବା ପାଇଁ ଅତ୍ୟାବଶ୍ୟକ ହୋଇଥାଏ। ଏଇଟା କେମିତି ଜାଣିବା ଆମେ ନା ଦେଖ, ଆମେ ଯେଉଁ ଜଳୀୟ ପ୍ରାଣୀମାନେ ରହିଥାନ୍ତି, ଯେମିତିକି ମାଛ କୁହ, ତିମି କୁହ, ଯେକୌଣସି ପାଣିରେ ବାସ କରୁଥିବା ପ୍ରାଣୀମାନେ କ'ଣ କରନ୍ତି ନା ଅକ୍ସିଜେନ ଗ୍ରହଣ କରନ୍ତି ଯେ, ଆଉ ସେମାନେ କାର୍ବନ ଡାଇଅକ୍ସାଇଡ ତ୍ୟାଗ କରନ୍ତି। ତ ଅକ୍ସିଜେନ ଯେଉଁ ଗ୍ରହଣ କଲେ ସେଟା କୋଉଠୁ ମିଳିବ ତାଙ୍କୁ? ପାଣିରୁ ମିଳିବ। ଆଉ ଯଦି ପାଣିରେ ଅକ୍ସିଜେନଟା ଦ୍ରବୀଭୂତ ହେଇକି ନଥାନ୍ତା ତାହେଲେ ସେମାନେ କୋଉଠୁ ପାଇଥାନ୍ତେ? ପାଇନଥାନ୍ତେ। ତ ଏଇଠୁ ଆମେ ଜାଣିବା ପାଇଁ ପାଇଲେ ଯେ କ'ଣ ନା ଜଳରେ ଯେକୌଣସି ଗ୍ୟାସଟା ଦ୍ରବୀଭୂତ ହେଇକି ରହିଥାଏ, ବୁଝିପାରିଲ କି? ବା ବିସରିତ ହେଇପାରେ। କ୍ଲିୟର? ତ ଏଇଠୁ ଆମେ କ'ଣ କହି ଜାଣିଲେ ନା କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥର ତରଳ ପଦାର୍ଥରେ ବିସରିତ ହୋଇପାରେ। ମାନେ ସିଏ କଠିନ ହଉ କିମ୍ବା ତରଳ ହଉ କିମ୍ବା ଗ୍ୟାସୀୟ ପଦାର୍ଥ ହଉ, ତିନୋଟି ଯାକ କ'ଣ କରିବେ ନା ତରଳ ପଦାର୍ଥ ଭିତରେ ମିଶେଇ ଯାଇପାରିବେ ବା ମିଳେଇ ଯାଇପାରିବେ। ଆଉ ବିସରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ସବୁବେଳେ ଅଧିକ ରହିବ। କାହିଁକି କହିଲ ନା କଠିନ ପଦାର୍ଥରେ ଫାଙ୍କ ସ୍ଥାନ ବହୁତ କମ୍ ଥାଏ, ତେଣୁ ସେମାନେ କ'ଣ କଠିନ ହୁଅନ୍ତି, ସେମାନେ ପରସ୍ପର ମଧ୍ୟରେ ବଳ ସେମାନଙ୍କର ଅଧିକା। କିନ୍ତୁ ତରଳ ପଦାର୍ଥ ଫାଙ୍କ ସ୍ଥାନ କ'ଣ ଥାଏ ନା ଅଧିକ ଥାଏ, ତେଣୁ ସେମାନେ ସହଜରେ କ'ଣ କରନ୍ତି ନା ଗତି କରିପାରନ୍ତି ଆଉ ସହଜରେ ସେମାନେ ମିଳେଇ ଯାଇପାରନ୍ତି। ବୁଝା ପଡ଼ିଗଲା? ନେକ୍ସଟ ଆସିବା ଆମେ ଗ୍ୟାସୀୟ ଅବସ୍ଥା ଉପରକୁ। ବର୍ତ୍ତମାନ ସରିଲା କଠିନ ଆଉ ତରଳ, ବର୍ତ୍ତମାନ ଆସିବା ଗ୍ୟାସୀୟ ଅବସ୍ଥା ଉପରକୁ। ଦେଖ, ଗ୍ୟାସୀୟ ଅବସ୍ଥାକୁ କେମିତି ବୁଝିବା ନା ଜଣେ ବେଲୁନ ବିକାଳି ଗୋଟେ ଗ୍ୟାସ୍ ସିଲିଣ୍ଡରରୁ ଅନେକ ଗୁଡ଼ିଏ ବେଲୁନରେ ଗ୍ୟାସ୍ ଭର୍ତ୍ତି କରିବାର ତୁମେ କେବେ ନିରୀକ୍ଷଣ କରିଛ କି? ବିଲକୁଲ ବି କରିଥିବ। ତମେ ଏବେ ନହେଲେ ବି ପିଲାଦିନେ ବେଲୁନ କିଣିଥିବ, ସେ ବେଲୁନରେ ଦେଖିବ ତମେ ଗ୍ୟାସ୍ ସିଲିଣ୍ଡରରୁ ହଉ କିମ୍ବା ଫୁଙ୍କିକି ହଉ, ନିଜ ପାଟି ବଳରେ ଫୁଙ୍କିକି ହଉ, ସେମାନେ କ'ଣ କରନ୍ତି ନା ଗୋଟେ ବେଲୁନ ଭିତରେ ଗ୍ୟାସ୍ ଭରି କରନ୍ତି। ଦେଖ, ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର ଯେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ସାହାଯ୍ୟରେ କେତୋଟି ବେଲୁନ ସେ ଗ୍ୟାସ୍ ଭର୍ତ୍ତି କରିପାରିବ। ଆଚ୍ଛା, ଏଟା ପାଟିରୁ ଛାଡ଼, ପାଟିରୁ ତ ଆମେ ଅନଲିମିଟେଡ୍ ଭର୍ତ୍ତି କରିପାରିବା, କିନ୍ତୁ ଗୋଟେ ପର୍ଟିକୁଲାର ଗ୍ୟାସ୍ ସିଲିଣ୍ଡରରୁ ଧରିନିଅ ତମ ଘରେ ଯେଉଁ ଗ୍ୟାସ୍ଟା ତମେ ରୋଷେଇ ଗ୍ୟାସ୍ କର, ସେଇଟା ତ ଭରାଯାଏନି ବେଲୁନରେ, ସେ ଅଲଗା ପ୍ରକାରର। ସେଇ ରୋଷେଇ ଗ୍ୟାସ୍ରେ ତମେ କ'ଣ କର, ଗୋଟେ ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ହିଁ ରୋଷେଇ କରିପାର। ୟାକୁ ଛାଡ଼ିଦିଅ, ତମେ ବେଲୁନକୁ ଛାଡ଼ିଦିଅ, ସେଇଟାକୁ ଧର। ତ ନିର୍ଦ୍ଦିଷ୍ଟ କାହାର 15 ଦିନ ଯାଏ, କାହାର 20 ଦିନ ଯାଏ। ତ ସେଇଟା କେମିତି ହୁଏ ନା ସେଇ ସିଲିଣ୍ଡର ମଧ୍ୟରେ କିଛି ନିର୍ଦ୍ଦିଷ୍ଟ ପରିମାଣର ତମର କ'ଣ ଥିବ ନା ଗ୍ୟାସ୍ ଥିବ। ସେଥିପାଇଁ ଆମେ ଯେତେବେଳେ 15 ଦିନ ଜାଳି ଦେଉ, ତାହେଲେ ସିଏ କ'ଣ ହେଇଯାଏ ନା ସରିଯାଏ। ଠିକ୍ ଅଛି। ତ ଏଇଭଳିଆ ଭାବରେ ଗ୍ୟାସ୍ର କ'ଣ ଗୋଟେ ଆୟତନ ରହିଛି ବୋଲି ଆମେ ଜାଣିଲେ। ଠିକ୍ ଅଛି। ନିର୍ଦ୍ଦିଷ୍ଟ ଆୟତନ ନୁହଁ, କିନ୍ତୁ ଆୟତନ ରହିଛି। ଠିକ୍ ଅଛି। ତାପରେ ଏଠି ତମକୁ କ'ଣ କହିଛି ନା ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର ଯେ ସେଇ ଯେଉଁ ସିଲିଣ୍ଡରରେ କେଉଁ ଗ୍ୟାସ୍ ରହିଛି। ତ ଏଇଟା ତମର ଥିବ କ'ଣ ନା ହିଲିୟମ୍ ଗ୍ୟାସ୍ ଥିବ। ଠିକ୍ ଅଛି। ହିଲିୟମ୍ ଗ୍ୟାସ୍ ସେଇ ଭିତରେ ଭରି ହେଇକି ରହିଥିବ, ଯେଉଁଟାକି ବେଲୁନ ଭିତରେ ଭରାଯାଏ। ତାପରେ ଦେଖ, ଆମେ ଜାଣିବା ତୁମ ପାଇଁ କାମରେ କ'ଣ ରହିଛି ନା ତିନୋଟି 100 ମିଲି ସିରିଞ୍ଜ ନିଅ। ତିନିଟା ସିରିଞ୍ଜ ନେବ, ଯେଉଁଟାକି 100 ମିଲି ଲେଖା ହେଇଥିବ। ଆଉ ଏହାର ମୁହଁ ଗୁଡ଼ିକୁ କ'ଣ କରିବ ନା ରବର କର୍କ ଦ୍ୱାରା ବନ୍ଦ କରିଦିଅ। ଏଠି ତମକୁ ଗୋଟେ ଚିତ୍ର ମଧ୍ୟ ଦେଇଛି, ଦେଖ ସିରିଞ୍ଜର ଚିତ୍ର। ପ୍ରତ୍ୟେକ ସିରିଞ୍ଜ ମଧ୍ୟରୁ ପିଷ୍ଟନ ଗୁଡ଼ିକୁ କାଢ଼ିଦିଅ। ପିଷ୍ଟନ କହିଲେ କୋଉଟା? ଯେଉଁଟାକି ତମେ ପୁସ୍ କର। ଏଇଟା ହେଉଛି ତମର ପିଷ୍ଟନ, ପଛପଟରେ ଥିବ ସିରିଞ୍ଜର, ଦେଖିଥିବ, ତାକୁ କାଢ଼ିଦେବ। ଠିକ୍ ଅଛି। ଗୋଟିଏ ସିରିଞ୍ଜକୁ ଛାଡ଼ି ଦ୍ୱିତୀୟ ସିରିଞ୍ଜରେ ପାଣି ଆଉ ତୃତୀୟ ସିରିଞ୍ଜରେ ଖଣ୍ଡିଏ ଚକ୍ ଭର୍ତ୍ତି କର। ଠିକ୍ ଅଛି। ତ କ'ଣ କରିବ ନା ଏଠି ତମେ ରବର କକରେ ବନ୍ଦ କରିଦେଇଛ ତା ଆଗଟାକୁ। ତ ଏଇ ଯେଉଁ ପିଷ୍ଟନକୁ କାଢ଼ି ସାରିଲା ପରେ ଗୋଟେ ସିରିଞ୍ଜରେ କ'ଣ କରିବ ନା ପାଣି ଭର୍ତ୍ତି କରିବ, ଆଉ ଗୋଟାକରେ ଚକ୍ ଗୁଣ୍ଡ ଗୁଡ଼ିକ ଭର୍ତ୍ତି କରିଦେବ। ଠିକ୍ ଅଛି। ବର୍ତ୍ତମାନ ପ୍ରତ୍ୟେକ ସିରିଞ୍ଜ ଭିତରେ ଥିବା ପଦାର୍ଥ ଗୁଡ଼ିକୁ ସଂକୁଚିତ କରିବା ନିମନ୍ତେ ପିଷ୍ଟନ ଗୁଡ଼ିକୁ ସିରିଞ୍ଜରେ ପୁରାଇ ଚାପ ପ୍ରୟୋଗ କର। ବର୍ତ୍ତମାନ କ'ଣ କରିବା? ଭର୍ତ୍ତି କରିସାରିଲା ପରେ ଏଇ ପିଷ୍ଟନଟାକୁ ପୁଣି ଥରେ ଆମେ ସିରିଞ୍ଜ ଭିତରକୁ ନେବା ଆଉ କ'ଣ କରିବା? ଆଗକୁ ଠେଲିବା। କ'ଣ ହବ କହିଲ? କେଉଁ କ୍ଷେତ୍ରରେ ପିଷ୍ଟନଟି ସହଜରେ ଭିତରକୁ ଚାଲିଗଲା? ତୁମେ ଏଇ ପରୀକ୍ଷାରେ କେଉଁ ସିଦ୍ଧାନ୍ତ ଉପନୀତ ହେଲ? ମାନେ ଏ ଭିତରେ ତମର କ'ଣ ହବ ନା ପାଣି ଥିବା ପିଷ୍ଟନଟା ଜଲ୍ଦି ସହଜରେ ଭିତରକୁ ଯିବ ନା ଚକ୍ ଗୁଣ୍ଡ ଥିବା ପିଷ୍ଟନଟା ସହଜରେ ଭିତରକୁ ଯିବ? କୋଉଟା ହବ? ତ ଏଇଠି ଯୋଉ ତିନିଟା ସିରିଞ୍ଜ ଥିଲା, ଯେ ଗୋଟାକରେ ଥିଲା ତମର ଚକ୍ ଗୁଣ୍ଡ, ଗୋଟାକରେ ଥିଲା କିଛି ପାଣି, ଆଉ ଗୋଟାକରେ ଥିଲା କିଛି ନଥିଲା, ମାନେ ବିଲକୁଲ ସିଏ କେବଳ ବାୟୁ ଭରି ହେଇକି ରହିଥିଲା। ତ ଯେତେବେଳେ ତମେ ଏଇ ଯୋଉ ପିଷ୍ଟନ ଗୁଡ଼ାକୁ ପୁସ୍ କରିବ, ଦେଖିବ ଯେ କ'ଣ ଯୋଉଟା ବାୟୁ ଭର୍ତ୍ତି ହେଇକି ଯୋଉ ସିରିଞ୍ଜଟା ରହିଥିଲା, ସେଇଟା କ'ଣ କରିବ? ଫଟକିନା ସେ ଭିତରକୁ ପଳେଇବ, ଜଲ୍ଦି ସେ ଭିତରକୁ ପଳେଇବ। ଆଉ ଯୋଉ ପାଣି ଥିଲା ସେ ଟିକେ ଆଉ ଟିକେ କମରେ ଯିବ, ଆଉ ଯୋଉ କଠିନ ପଦାର୍ଥ ଥିଲା ସେ ବିଲକୁଲ ବି ଯିବନି। ଏ ଭିତରେ ତମେ କ'ଣ ଜାଣିଲ ନା ଏ ଭିତରୁ ଆମେ ଜାଣିଲେ ଯେ ଯୋଉଟାରେ ଗ୍ୟାସ୍ ଭର୍ତ୍ତି ହେଇକି ଥିଲା, ଯୋଉଟାରେ ବାୟୁ ଭର୍ତ୍ତି ହେଇକି ଥିଲା, ସେଇଟା ଜଲ୍ଦି ପଳେଇଲା। ଅର୍ଥାତ୍ କ'ଣ ହେଉଛି ନା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କ'ଣ ହେବେ ନା ସଂକୁଚିତ ହେବେ ଅଧିକ କାହା ତୁଳନାରେ ନା କଠିନ ଆଉ ତରଳ ପଦାର୍ଥ ତୁଳନାରେ ଗ୍ୟାସୀୟ ପଦାର୍ଥ ଅଧିକ ପରିମାଣରେ ସଂକୁଚିତ ହୋଇଥାଏ। କ୍ଲିୟର? ତାପରେ ଦେଖ, ଯେଉଁ ଆମେ ରୋଷେଇ ପାଇଁ ଯେଉଁ ବ୍ୟବହାର କରନ୍ତି କ'ଣ ନା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା LPG ଯେଉଁଟା ଆମେ ବ୍ୟବହାର କରୁ, ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିଜେନ୍ ଗ୍ୟାସ୍ ସମ୍ପୀଡ଼ିତ ଗ୍ୟାସ୍ ଅଟେ। ଠିକ୍ ଅଛି। ଯାହାକୁ ଆମେ ସହଜରେ କ'ଣ କରିପାରିବା ନା ପୁସ୍ କରିକି ତାକୁ ଆମେ ସଂକୋଚନ କରିପାରିବା। ଠିକ୍ ଅଛି। ସେଭଳିଆ କାର୍, ଅଟୋ ରିକ୍ସା ଆଦି ଯାନରେ ଆଜିକାଲି ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍, ଯେଉଁଟାକି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବୋଲି କୁହାଯାଏ, CNGକୁ ବ୍ୟବହାର କରାଯାଉଛି। କେମିତି ନା ଇନ୍ଧନ ରୂପେ ବ୍ୟବହାର କରାଯାଉଛି, ଯେଉଁ ଗ୍ୟାସ୍ ଗାଡ଼ି ଗୁଡ଼ାକ ରହିଛି ତମେମାନେ ଦେଖିଥିବ। ତାପରେ ଗ୍ୟାସ୍ର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣର ଗ୍ୟାସ୍କୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଇପାରୁଛି, ଯାହାକି ସହଜରେ ନେବା ଆଣିବାରେ ବିଶେଷ ସୁବିଧା ହୋଇଥାଏ। ତ ଯେହେତୁ ଗ୍ୟାସ୍ ଗୁଡ଼ିକ ଆମେ ସଂକୋଚନ କରିପାରିବା ବା ସମ୍ପୀଡ଼ନ କରିପାରିବା, ତେଣୁ ଆମେ ସେଗୁଡ଼ାକୁ କ'ଣ ସମ୍ପୀଡ଼ିତ କରିକି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରନ୍ତି, ଆଉ ଆମେ ବିଭିନ୍ନ ପ୍ରକାର କାମ ପାଇଁ ନେବା ଆଣିବା ମଧ୍ୟ କରିବାରେ ସହଜ ହୋଇଯାଏ। ରୋଷେଇ ଘର ଭିତରକୁ ନ ଯାଇ ରୋଷେଇ ଘରେ କ'ଣ ରନ୍ଧା ହେଉଛି ତାର ବାସ୍ନା ଆମ ଘର ବାହାରେ ଥାଇକି କହିପାରିବା ନିହାତି ଭାବେ। ଆଉ ଏଇ ବାସ୍ନା ଆମ ପାଖକୁ କେମିତି ଆସିଲା ବୋଲି ଭାବୁଛ? ସେଇ ବିସରଣ ପ୍ରକ୍ରିୟାରେ ନା କି? ଯେଉଁ ଅଣୁଗୁଡ଼ିକ ଗତି କରନ୍ତି ସେଗୁଡ଼ାକ ଆମ ପାଖକୁ କ'ଣ ଆସେ ନା ଚାରିଆଡ଼େ ବ୍ୟାପି ଯାଇକି ଆମ ପାଖକୁ ଆସିକି ପହଞ୍ଚେ, ଆମର ନାକ ପାଖରେ ପହଞ୍ଚେ। ତେଣୁ ଆମେ କ'ଣ କରୁ ନା ସେଇ ବାସ୍ନାଟାକୁ ଶୁଙ୍ଘି ପାରୁ। ତା ଛଡ଼ା ଗରମ ଖାଦ୍ୟର ବାସ୍ନା ଆମ ପାଖରେ ଅତି ଶୀଘ୍ର କେତୋଟି ସେକେଣ୍ଡ ମଧ୍ୟରେ ପହଞ୍ଚାଏ, କାରଣ କଠିନ ଓ ତରଳ ପଦାର୍ଥର ବିସରଣ ହାରଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ। ଠିକ୍ ଅଛି। ଆଉ ଥଣ୍ଡା ଆଉ ଗରମ ଭିତରେ କୋଉଟା ଆସିବ? ଜଲ୍ଦି ଗରମ ପଦାର୍ଥର ହିଁ ଆସିବ, କାହିଁକିନା ଆମେ ଆଗରୁ ପଢ଼ିଥିଲେ, ପ୍ରଥମ କ୍ଲାସରେ ପଢ଼ିଥିଲେ କ'ଣ ନା ଯେତେବେଳେ ହିଟ୍ ଅଧିକ ହୁଏ ବା ତାପମାତ୍ରା ବଢ଼ିଲେ ବିସରଣ ପ୍ରକ୍ରିୟା କ'ଣ ହେବ ନା ବଢ଼ିବ। ଠିକ୍ ଅଛି। ତ ଗ୍ୟାସର ଅଣୁମାନଙ୍କର ଦ୍ରୁତ ବେଗ, ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସର ବିସରଣ ଓ ଗ୍ୟାସମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ଠିକ୍ ଅଛି। ମାନେ କ'ଣ ହେଇଥାଏ ଯେ ଏଇ ଗ୍ୟାସ୍ ମାନଙ୍କ ଭିତରେ ବହୁତ ଗୁଡ଼ାଏ ଫାଙ୍କା ସ୍ଥାନ ଅଛି, ସେଇଟା କେମିତି ଆମେ ଜାଣିଲେ?
ଯେଉଁ ସେଇ ଆମେ ସିରିଞ୍ଜ ଏକ୍ସପେରିମେଣ୍ଟ କଲେ, ସେଥିରୁ ଆମେ ଜାଣିଲେ ଯେ ଗ୍ୟାସ୍ ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଅଛି, ତେଣୁ ତାଙ୍କୁ ଆମେ କ'ଣ ଅଧିକ ସଂକୋଚନ କରିପାରନ୍ତି। ତା ଛଡ଼ା ଏଇ ଯେଉଁ ଫାଙ୍କା ସ୍ଥାନ ଯୋଗୁଁ କ'ଣ ହୁଏ ନା ଗୋଟେ ଅଣୁ ଅନ୍ୟ ଅଣୁ ଭିତରେ ଜଲ୍ଦି ମିଶିଯାଏ। ତେଣୁ ସେ କ'ଣ ହୁଏ ନା ବିସରଣ ପ୍ରକ୍ରିୟାଟା ଜଲ୍ଦି ଜଲ୍ଦି ହେଇଥାଏ। ତେଣୁ ଆମ ପାଖରେ ଯେଉଁ ବାସ୍ନାଟା ଆସିକି ଖୁବ୍ ଶୀଘ୍ର ପହଞ୍ଚିଯାଏ। ବୁଝିପାରିଲ କି ନାହିଁ? ଗ୍ୟାସ୍ର ଧର୍ମ କ'ଣ ରହିଛି, ଗ୍ୟାସ୍ର ପ୍ରକୃତି କ'ଣ ରହିଛି, ଜାଣିପାରିଲ କି? ତାପରେ ଦେଖ, ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବେ ଘୁରି ବୁଲନ୍ତି। ଆଉ ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ଓ ଧାରକ ପାତ୍ରରେ କାନ୍ଥରେ ବାଡ଼େଇ ହୁଅନ୍ତି ଓ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। ଗ୍ୟାସ୍ ଗୁଡ଼ିକ କ'ଣ କରନ୍ତି ନା ଯେଉଁ ଏପଟ ସେପଟ ହେଇକି ଘୁରି ବୁଲନ୍ତି, ଏମାନେ କୌଣସି ଜାଗାରେ ସ୍ଥିର ନୁହନ୍ତି। ଆମେ ଯଦି ଜଳ କଥା ଦେଖିବା, ଆମେ ଗୋଟେ ବିକରରେ ରଖିଦେଲେ ସିଏ ସ୍ଥିର ହେଇକି ରହିବ। ଆମେ ଯଦି କଠିନ ପଦାର୍ଥ ଦେଖିବା, ସିଏ ବିଲକୁଲ ସେମ୍ ଟୁ ସେମ୍ ସ୍ଥିର ହେଇକି ହିଁ ରହିବ ଯେତେବେଳେ ପର୍ଯ୍ୟନ୍ତ କି ବାହ୍ୟ ବଳ ପ୍ରୟୋଗ ହେଇନି। କିନ୍ତୁ ଗ୍ୟାସ୍ ବିଷୟରେ ଏମିତି ନୁହଁ। ଗ୍ୟାସ୍କୁ ତୁମେ ବାହାରୁ ବଳ ପ୍ରୟୋଗ କର କିମ୍ବା ନ କର, ସେମାନେ କ'ଣ କରିବେ ନା ଘୁରି ବୁଲୁଥିବେ, ମୁକ୍ତ ଅବସ୍ଥାରେ ଘୁରି ବୁଲିବେ। ଆଉ ଏମିତିକା ଯୋଗୁଁ ସେମାନେ କ'ଣ କରନ୍ତି, ଯେଉଁ ଧାରକ ପାତ୍ର ଥାଏ, ଯେଉଁ ପାତ୍ରରେ ଆମେ ଗ୍ୟାସ୍ଟି ଭରି କରିକି ରଖିଥାନ୍ତି, ସେମାନେ କ'ଣ କରନ୍ତି ନା ଏଇ କାନ୍ଥ ଉପରେ ଯାଇକି ବାଡ଼େଇ ହୁଅନ୍ତି। ତେଣୁ ଏମାନେ ଏଇ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। ବେଳେବେଳେ ଦେଖିବ ତମେ ଗ୍ୟାସ୍ ହାଣ୍ଡି ଫାଟିଯାଏ, କାହିଁକି ନା ସେଇ ବଳ ଅଧିକ ପରିମାଣରେ ହେଇଗଲା ମାନେ ସେ ଫାଟିଯିବ। ଠିକ୍ ଅଛି। ତ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସ୍ର ଚାପ କୁହାଯାଏ। ପ୍ରତ୍ୟେକ ଯେଉଁ ଏକକ କ'ଣ କାନ୍ଥର ଯେଉଁ ଧାରକ କାନ୍ଥ ହେଇଥିବ ବା ଯେଉଁଟା ବି ତମେ ବାଟୁଳା କୁହ ବା ସିଲିଣ୍ଡର କୁହ, ସେଇ ସିଲିଣ୍ଡର ଉପରେ ଗ୍ୟାସ୍ ଦ୍ୱାରା, ଗ୍ୟାସ୍ ଅଣୁ ଦ୍ୱାରା ଯେଉଁ ଏକକ ପ୍ରତି ଏକକ କ୍ଷେତ୍ରଫଳ ଉପରେ ଯେତିକି ମାନେ ଚାପ ପ୍ରୟୋଗ ହୁଏ, ତାକୁ ଆମେ କହୁ, ସେଇ ବଳକୁ ଗ୍ୟାସ୍ର ଚାପ ବୋଲି କୁହାଯାଏ। ଠିକ୍ ଅଛି, ବୁଝିପାରିଲ କି? ତ ଇଏ ଥିଲା ତମର ପଦାର୍ଥର ତିନିଟା ଅବସ୍ଥା, ଯାହାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ଭିଡ଼ିଓରେ ସବୁ ପ୍ରକାର ଜିନିଷ ତମମାନଙ୍କର କ୍ଲିୟର ହେଇଯାଇଥିବ, କ'ଣ କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥକୁ ନେଇକି। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରି ପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପଦାର୍ଥ ତାହାର ଅବସ୍ଥାର ପରିବର୍ତ୍ତନ କିପରି କରେ ବା କରିପାରେ କି ନାହିଁ, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ, ତା ସହିତ ଅନ୍ୟମାନଙ୍କୁ ଭିଡ଼ିଓଟି ସେୟାର ମଧ୍ୟ କରିନେବ। ଧନ୍ୟବାଦ।